ପଛରେ ବିପଦ ଆଗରେ ନଈ।
ପଛରେ ବିପଦ ଆଗରେ ନଈ।
ପଛରେ ବିପଦ ଆଗରେ ନଈ। ଶବ ବୋହି ହେଉଛି।
ଢୁଲିଆ ଭାଇ।
ଶବ ନେଉଅଛି ବାପାକୁ ବୋହି। ଆଜ୍ଞା। ସେଇଟା ତିନି ଜାଗା ଦେଲା ନା ଏଇଟା। ବୁଝିପାରୁଛ ନା ନାଇଁ?
ହଁ।
ପଛରେ ବିପଦ, ଆଗରେ ନଈ।
ହଏ ଗୋ। ହଁ।
ଶବ ବୋହି ନେ, ଶବ ବୋହୁଅଛି
ବାପକୁ ବୋହି।
ହଁ, ଶବ ନେଉଅଛି ବାପକୁ ବୋହି।
ହଁ, ହଁ।
ବୁଝିପାରୁଛ? ବୋଇଲେ ପଛଆଡ଼େ ଗଲେ ବିପଦ ଅଛି, ଆଗାଡ଼େ ଗଲେ ନଦୀ ଅଛି।
ହଏ। ନଦୀ।
ଆଉ ପୁଣି ଶବ ତାର ନିଜର ଗୋଟେ ଶବ ବୋହି ନଉଛି ତାର ବାପକେ। ବୋଇଲେ ଗୋଟେ ଶବ ଲୋକ ମଲା ପିଲା ଗୋଟେ ବାପକେ କେନ୍ତା କରି ବୋହି କରି ନଉଛି? ସେ ନଦୀ କେନ୍ ଜାଗାର ନଦୀ, କେନ୍ ନଦୀ, କେନ୍ ବାପା, ଆଉ କେନ୍ ଶବ?
ହଁ। ହଏ। ହଁ, ହଁ। ହଏ, ହଏ।
ଆଜି ମହାଭାରତରୁ ପ୍ରମାଣ ଦେଇକରି ବୁଝେଇ କରି କହ।
ହଁ, ହଁ।
ବୁଝିପାରୁଛ ମାନେ?
ହଏ ଗୋ।
ଶୁଣ ଶୁଣ ସୁଜନ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ଶୁଣ ସୁଜନ, ଶୁଣ ଶୁଣ ସୁଜନ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ଶୁଣ ସୁଜନ। ମହାଭାରତ କାଳରେ ଦୁର୍ଯ୍ୟୋଧନ ବଂଶ ନାଶିଲେ। ମହାଭାରତ କାଳରେ ଦୁର୍ଯ୍ୟୋଧନ ବଂଶ ନାଶିଲେ। ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ସଭାରେ କହିବି ଏହି ମୋ ଗାନ। ଶୁଣ ଶୁଣ ସୁଜନ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ଶୁଣ ସୁଜନ। ମହାଭାରତର ଗାନ୍ଧାରୀଙ୍କର 100ଟା କୁମାର ବୋଇଲେ 100ଟା ପୁତ୍ର ଥିଲେ ତାଙ୍କର।
ହଁ, ହଁ। ହଏ ଗୋ।
କାଏଁ ଯେ ବିନାଶ ହେଇଥିଲେ ଜାଣିଛ?
କାଏଁ ଯେ?
ଆଗୋ ବାଲ୍ୟ କାଳରେ ସେହି ଜାଣ ଗଲେ ସେହି ଯେ ବନ। ବାଲ୍ୟ କାଳରେ ସେହି ଜାଣ ବୁଲିବାକୁ ଗଲେ ସେ ବନ। ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ଶୁଣ ହେ ଜନ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ଶୁଣ ହେ ଜନ। ଯେତେବେଲେ ଗାନ୍ଧାରୀ 8-9 ବର୍ଷ ହେଉଥାଏ, ତାଙ୍କର ନବଯୁବା ବେଲର କଥା, ସେମାନେ ବୁଲବା ପାଇଁ ଗୋଟେ ସରୋବର ପୋଖରୀକେ ଯାଇଥିଲେ।
ହଁ, ହଁ। ହଏ ଗୋ। ହଁ, ହଁ।
ତ ହଁ, ନନୀ ଯେଡ଼େ ଅଛି, ଗାନ୍ଧାରୀ ବି ଠିକ ସେନ୍ତା ହେଡ଼େ।
ହଁ, ହଁ।
ଏଡ଼େ ଯଦି ଗାନ୍ଧାରୀ ଥିଲେ ବେଲେ ତାଙ୍କର ବାଲ୍ୟକାଳର କଥା ସେଟା।
ହଏ।
ତ ଯେତେବେଳେ ନଦୀ କୂଳକେ ସେମାନେ ସ୍ନାନ କରି ଯାଇଛନ୍ କିମ୍ବା ବୁଲି ଯାଇଛନ୍, ତ ସେଇ ସମୟରେ ସେ ନଦୀ କୂଳରେ ଗୋଟେ କେଛଟେ ରହିଥିଲା।
ହଁ। ହଏ ଗୋ।
ତ କଇଛ 100ଟା ଅଣ୍ଡା ଦେଇଥିଲା ବନି।
ହଁ।
ଆଉ ସେ ଭାବୁଥାଏ ଯେ ମୋର ଗୋଟେ ସୁନ୍ଦର ପରିବାର ହେବା, ସୁନ୍ଦର 100ଟା ମୋର ପୁତ୍ର ଜନ୍ମ ହେବେ, ସୁନ୍ଦର ଆକାରରେ ମୁଇଁ ପାଲି ପୋଷି କରି ତାକୁ ବଡ଼ କରେ।
ହଏ, ହଏ। ହଁ, ହଁ। ହଏ, ହଏ।
ତ ଗାନ୍ଧାରୀ ସେଇ ସମୟରେ କାଣା କଲେ?
କାଣା କଲେ?
ଅଜାଣତରେ ଏନ୍ତା ଚାଲି ଚାଲି ସେ ଅଣ୍ଡାକୁ ମାଡ଼ିଦେଲେ। ଯଦି ଗୋଟେ ଅଣ୍ଡାକେ ଯଦି ଗାନ୍ଧାରୀ ମାଡ଼ିଦେଲେ, ତାଙ୍କର ଗୋଡ଼ରେ ଯେତେବେଳେ ଗୋଟେ ଅଣ୍ଡା ଫୁଟି ଯାଇଛି, ତାଙ୍କୁ ଅତି ସୌନ୍ଦର୍ଯ୍ୟ ଲାଗିଲା ଯେ ମୁଇଁ କାଣାଟେ ମାଡ଼ିଦେଲି ଯେ ଏତେ ସୁନ୍ଦର ଲାଗିଲା।
ହଏ। ହଁ, ହଁ।
ହେନ୍ତା ଭାବି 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 କରି ଏନ୍ତା କରି 100ଟା ଅଣ୍ଡାକେ ବିନାଶ କରେ। ଛୁଆ ଲୋକ ଇନେ ଫୁଟୁଥାଏ, ଗାନ୍ଧାରୀ ଖେଲୁଥାଏ, କଇଛଙ୍କର 100ଟା ଅଣ୍ଡା ଫୁଟି ଯାଇଛି।
ହଁ, ହଁ। ଫୁଟିଗଲା। ହଁ, ହଁ।
ତ କ୍ରୋଧରେ ଜର ଜର ହେଇଗଲା କଇଛ।
ହଏ ଗୋ।
ମାର ମମତା ପଣତ ଛାଇଁ, ସୁଖ ଦୁଃଖ ଦୁନିଆର ଆସରା ସେହି।
ଛାଇଁ।
ମା ଭାବୁଥିଲା ଯେ ମୋର 100ଟା ପୁତ୍ର ଜନ୍ମ ହେବେ, କିନ୍ତୁ ତାଙ୍କର 100ଟା ଅଣ୍ଡା ବିନାଶ ହେଇଯାଇଛି।
ହଁ, ହଁ।
ଆଗ କ୍ରୋଧେ ଜର ଜର କଇଛ ଅଭିଶାପ ଦେଲା ଏ ସତ। କ୍ରୋଧେ ଜର ଜର କଇଛ ଅଭିଶାପ ଦେଲା ଏ ସତ। ତୋର ଗର୍ଭେ 100 ପୁତ୍ର ହେବ ଜାଣ, ତୋର ଗର୍ଭେ 100 ପୁତ୍ର ହେବ ଜାଣ, ତାହାର ହୋଇବ ସେଠି ମରଣ। ଶୁଣ ଶୁଣ ସୁଜନ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ଶୁଣ ହେ ଜନ। ନାନୀରା, ଯେତେବେଳେ ଗାନ୍ଧାରୀ ଦେବୀଙ୍କୁ କଇଛର ଅଭିଶାପ ପଡ଼ିଯାଇଛି, ମୋର ଯେନ୍ତା 100ଟା ଅଣ୍ଡା ନଷ୍ଟ ହେଇଗଲା, ତୋର ଗର୍ଭରେ ଠିକ ସେନ୍ତା 100ଟା ପୁତ୍ର ଜନ୍ମ ହେବେ।
ବାବା। ହଁ। ହଏ, ହଏ। ହଁ, ହଁ। ହେବା।
ଆର୍ ତୋର ଆଖି ଆଗରେ ଯଦି 100ଟା ପୁତ୍ର ମରିଯିବେ, ତତେ କେନ୍ତା ଲାଗବା ଯେ ଠିକ ସେନ୍ତା ମୋର ଅଭିଶାପ ନେଇକରି ଯା ଭାଇ।
ହଁ, ହଁ। ହଏ ଗୋ।
ତ ଯେତେବେଳେ ଗାନ୍ଧାରୀ ଅଭିଶାପ ପାଇଲା, ମହାଭାରତ ଆରମ୍ଭ ହେଲା।
ହଁ, ହଁ। ହଏ।
ତାର 100ଟା କୁମର ମଧ୍ୟ ଜନ୍ମ ହେଲେ।
ହଁ, ହଁ।
100ଟା କୁମର ଯେତେବେଳେ ବିନାଶ ହେଇଯାଉଛନ୍, ଠିକ ସେହି ସମୟରେ କଥା ବାବୁ, ଯେତେବେଳେ କୁରୁକ୍ଷେତ୍ର ରଣଭୂମିରେ ଲକ୍ଷେ ଲକ୍ଷେ ସୈନ୍ୟବଳ ମରି ଯାଇଛନ୍, ସେଇ ସମୟରେ କୁରୁବଂଶର ସମସ୍ତେ ବିନାଶ ପାଇଯାଇଛନ୍, କେବଳ ଦୁର୍ଯ୍ୟୋଧନ ବଞ୍ଚିକ ରହିଥିଲେ।
ହଁ। ହଁ, ହଁ। ହଏ। ହଁ।
ଦୁଶାସନ, ମାମୁଁ ଶକୁନି, ତାପରେ ତାଙ୍କର ମିତ୍ର କର୍ଣ୍ଣ, ଏନ୍ତା କରି ସମସ୍ତେ ବିନାଶ ହେଇଯାଇଛନ୍।
ହଏ। ହଁ। ହେଇଯାଇଛନ୍।
ରକ୍ତର ନଦୀ ବୋହି ଯାଉଛେ ରଣକ୍ଷେତ୍ରରେ।
ହଁ। ହଏ, ହଏ।
ଆଗ ସେହି ସମୟରେ ସେ ଜାଣ ବୀର ଭାଇ ସେ ଦୁଶାସନ, ସେହି ସମୟରେ ସେ ଜାଣ ବୀର ଭାଇ ସେ ଦୁଶାସନ, ରକ୍ତ ନଦୀରେ ସେ ଭାସି ଭାସି ଗଲା, ରକ୍ତ ନଦୀରେ ସେ ଭାସି ଭାସି ଗଲା, ଦୁର୍ଯ୍ୟୋଧନ ପାଖେ ଆସିଲା ଜାଣ। ଶୁଣ ଶୁଣ ସୁଜନ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ଶୁଣ ସୁଜନ। ନାନୀଲା, ହଁ।
ଓ।
ଯେତେବେଳେ ରଣଭୂମିରେ ଲକ୍ଷ ଲକ୍ଷ ଶବ ପଡ଼ିକରି ଲହୁ ଲୁହାଣ ହେଇଯାଇଛନ୍, ବୋଲେ ରକ୍ତର ନଦୀ ଭାସି ଯାଉଛି।
ହଁ, ହଁ। ହଏ ଗୋ।
ଏଇଟା ହଉଛି ଗଦା ପର୍ବର କଥା, ମହାଭାରତ ଗଦା ପର୍ବର କଥା।
ହଁ।
ତ କାଣା ହେଇଛି ଜାଣିଛ ବନି?
ହଏ, ହଏ। କାଣା ହେଲା?
ସେଇ ସମୟରେ ରକ୍ତର ନଦୀ ଯେତେବେଳେ ବୋହି ଯାଉଛି, ଦୁଶାସନର ଶବ ଓହଲି ଓହଲି ଆସୁଛି।
ହଁ।
ତ ଦୁଶାସନକୁ ଦେଖିକରି ଦୁର୍ଯ୍ୟୋଧନ କହିଲେ, ଭାଇ, ଯେହେତୁ ତୁମି ମୋର ଜ୍ୟେଷ୍ଠ କନିଷ୍ଠ ଭାଇ, ମୋର ପିଠିର ଭାଇ ତୁଇ, ତୁଇ ବଞ୍ଚି ଥିଲା ବେଲେ ମୁଇଁ ଅନେକ ସାହାଯ୍ୟ ତୁଇ ମତେ କରିଛୁ ଭାଇ।
ହଁ ହଁ ହୟ ଗୋ।
ଆଜି ଇହାଦେ ମୁଇଁ ମୋର ବିପଦ ମାଡ଼ି ଆସୁଛି।
ହଁ।
ଯେନ୍ତା ବଞ୍ଚି ଥିଲା ବେଲେ ତୁଇ ମୋର କାମରେ ଦଉଥିଲୁ, ଇହା ତୁଇ ତ ମରି ଯାଇଛୁ, ମଲା ବେଲେ ହେଲେ ମୋର ଟିକେ ସାହାଯ୍ୟ ହ ବୋଲିକରି ଯେତେବେଳେ ଗୁଲଗୁଲା ହେଇକରି ଦୁର୍ଯ୍ୟୋଧନ ଦୁଶାସନକୁ କହୁଛି, ସେ ଶବ କାଣା ଉଠିକରି ତାର ଭାଇ କାଣା ତାକୁ ତାର ସାହାଯ୍ୟ କରିପାରବା?
ହଁ ହଁ ହୟ ଗୋ। ହଁ ହଁ ନାଇଁ ଗୋ।
ତାପରେ ଏନ୍ତା କରି କରି ହଜାର ହଜାର ଲୋକର ଶବ ଭାସି ଆସୁଛି, ଦୁର୍ଯ୍ୟୋଧନର କଥା କିଏ ନେଇ ଶୁଣବାରେ।
ହଁ ହଁ ନାଇଁ ଶୁଣବାର।
ଆଗୋ ସେହି ସମୟରେ ସେ ଜାଣ ଆସି ମିଳିଲା କର୍ଣ୍ଣ ପୁଣ।
ହଏ ହେ।
ସେହି ସମୟରେ ସେ ଜାଣ ଆସି ମିଳିଲା କର୍ଣ୍ଣ ପୁଣ। କର୍ଣ୍ଣକୁ ପଚାରି ଦୁର୍ଯ୍ୟୋଧନ ଜାଣ, କର୍ଣ୍ଣକୁ ପଚାରି ଦୁର୍ଯ୍ୟୋଧନ ଜାଣ, ଏଥୁ ଅନ୍ତେ ଯାହା ହେଲା ସୁଜନ। ଶୁଣ ଶୁଣ ସୁଜନ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ଶୁଣ ସୁଜନ।
ହଁ ହଁ
ଦିନେ ଭାରତ ମହାଭାରତର ସଭାରେ
ହୟ ଗୋ।
କୁନ୍ତୀଙ୍କର ଜ୍ୟେଷ୍ଠ ପୁତ୍ର, ବଡ଼ ପୁତ୍ର ହଉଛନ୍ କର୍ଣ୍ଣ।
ହଁ ହଁ
କର୍ଣ୍ଣକେ ସୁତପୁତ୍ର ବୋଲିକରି ଅପମାନ କରି ଦେଇଥିଲେ।
ହଁ
ତ ରାଜା ଦୁର୍ଯ୍ୟୋଧନଙ୍କର କବଳରୁ ଦିନେ ସେମାନେ ଅଙ୍ଗ ଦେଶର ରାଜା ହେଇପାରିଥିଲେ କର୍ଣ୍ଣ।
ହଏ।
ସେଇ ଦିନଠାରୁ ତାଙ୍କର ମିତ୍ରତା ହେଇଥିଲେ କର୍ଣ୍ଣ।
ହଁ କର୍ଣ୍ଣ।
ଦୁର୍ଯ୍ୟୋଧନର ମିତ୍ର ହଉଛି କର୍ଣ୍ଣ। କର୍ଣ୍ଣର ଯେତେବେଳେ ଶବ ବୋହୁଛେ ରକ୍ତ ନଦୀରେ, ଦୁର୍ଯ୍ୟୋଧନ ଦେଖା ପାଇଲେ।
ହଁ ହଏ ହଏ। ହଁ
ଆଉ ହେ ମିତ୍ର, ବଞ୍ଚି ଥିଲା ବେଳେ ତମେ ସବୁ ସାହାଯ୍ୟ କରିଛ, ଇହାଦେ ବିପଦ, ମୁଇଁ ଆଗକେ ଯଦି ଯିମି ବେଲେ ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ମିଶିକରି ମତେ ମାରିଦେବେ, ଇହାଦେ ହେଲେ ମତେ ତମେ ସାହାଯ୍ୟ କର।
ହଁ ମାରିଦେବେ। ହଁ ହଁ
କର୍ଣ୍ଣ କାଣା ମଲା ଶବ କାଣା ଉଠିକରି ଦୁର୍ଯ୍ୟୋଧନକୁ ସାହାଯ୍ୟ କରିବେ? ଏନ୍ତା କରି କରି ଭୀମ ଦୁଶାସନ ପଲେଇ ଗଲେ, ମିତ୍ର କର୍ଣ୍ଣ ପଲେଇ ଗଲେ, ମାମୁଁ ଶକୁନି ପଲେଇ ଗଲେ, ତାପରେ ଗୁରୁ ଦ୍ରୋଣାଚାର୍ଯ୍ୟ ମଧ୍ୟ ପଲେଇ ଗଲେ।
ହଁ ହଏ ଗୋ। ପଳେଇଗଲେ। ହଁ ହଁ
ତ କିଏ ବି ଦୁର୍ଯ୍ୟୋଧନକୁ ରକ୍ଷା କରିବା ଲାଗି ନେଇ ଆସିବାରେ।
ନେଇ ଆସବାର।
ଆଗ ଏଥୁ ଅନ୍ତେ ହେ ସୁଜ୍ଞାନର ଦୁର୍ଯ୍ୟୋଧନ ସେହି କୁମର। ଏଥୁ ଅନ୍ତେ ହେ ସୁଜ୍ଞାନର ଦୁର୍ଯ୍ୟୋଧନ ସେହି କୁମର। ଲକ୍ଷ୍ମଣ କୁମାର ପ୍ରବେଶ ହୋଇଲା, ଲକ୍ଷ୍ମଣ କୁମାର ପ୍ରବେଶ ହୋଇଲା, ଏଥୁ ଅନ୍ତେ ଯାହା ହେଲା ସୁଜନ। ଶୁଣ ଶୁଣ ସୁଜନ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ଶୁଣ ସୁଜନ। ତ ଯେତେବେଳେ ରକ୍ତ ନଦୀ ବୋହି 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 ଚାଲୁଥାଏ, ଠିକ ସେଇ ସମୟରେ ପୁଣି ଅଜଣାତ ହଠାତ୍ ଗୋଟେ ଶବ ଓହଲି ଓହଲି ଆସୁଥାଏ।
ହଁ ହଁ ହଏ ଗୋ।
ତ ସେଇ ଶବଟା ଏନ୍ତା ଓଲଟା ଭାବରେ ପଡ଼ିଥାଏ। ତ ଦୁର୍ଯ୍ୟୋଧନ ପୁଣି ଥରେ ଶବକେ ଅଟକେଇଛନ୍।
ହଁ ହଁ
ଆଉ ଆଗରେ ବିପଦ, ପଛରେ ବିପଦ, ଆଗରେ ନଈ।
ହଁ
ପୁଅ ବୋହି ଶବ ନେଉଛି ବାପାକୁ ବୋହି। ଠିକ ସେଇ ସମୟର କଥା। ତ ଆଗାଡ଼େ ଯଦି ପଜାଡ଼େ ଯଦି ଯିମି ବୋଲେ ପଜାଡ଼େ ମୋର ବିପଦ ଅଛି, ଭୀମ ଦୁର୍ଯ୍ୟୋଧନ ପଞ୍ଚ ପାଣ୍ଡବ ମିଶିକରି ମତେ ମାରିଦେବେ।
ହଇ ଗୋ। ହଁ ହଁ। ମାରିଦେବେ।
ଆଗ ଆଡ଼େ ଯିମି ବୋଲେ ରକ୍ତର ନଦୀ ଭାସି ଯାଉଛି।
ହଁ ହଁ ହଁ।
ଶବକେ ଅଟକେଇছে ଆଉ କାନ୍ଦି କାନ୍ଦି କରି ଦୁର୍ଯ୍ୟୋଧନ କହୁଛେ ଯେ ନଦୀରେ ଯେନ୍ତା ଡଙ୍ଗା ବହୁଥିସି, ତୁଇରେ ଶବ ଯଦି ମୁଇଁ ମତେ ଠିକ ସେନ୍ତା ବୋହି କରି ନେବୁ ବୋଲେ କିଛି ନା କିଛି ଦିନ ପର୍ଯ୍ୟନ୍ତ ମୁଇଁ ବଞ୍ଚିଯିବି।
ଜୀବନର ଆକୁଲ ଆରେ କାଟା ହେ ବାଟ କେ କିଏ ଦୁର୍ଯ୍ୟୋଧନ କେ ଗଲା ବଲା କା ତ ଡବଲ କରି ଛପେଇ ଦିବା ନା।
ଯେତେବେଳେ ତାର ପିଠିରେ ବସି, ସେ ଶବର ପିଠିରେ ଦୁର୍ଯ୍ୟୋଧନ ବସିଛି, ତାର ରାଜ୍ୟକେ ଯେତେବେଳେ ପହଞ୍ଚି ସାରିଛି, ଶବକେ କିଏ ବୋଲିକରି ଯେତେବେଳେ ଉଲ୍ଟେ ଦେଖିছে, ଦେଖିଲା ଧନ୍ୟ ଧନ୍ୟ, ଏତେ ଲୋକକୁ ମୁଁ କହି ସାରିଲି, କିଏ ମୋର କଥା ନେଇ ଶୁଣିଲେ?
ହଁ ହଁ। ହଁ ହଁ। ହଇ ଗୋ। ହଁ।
କାହିଁ ମୋର ମିତ୍ର କର୍ଣ୍ଣ ମୋର କଥା ନେଇ ଶୁଣିଲେ?
ହଁ ହଁ।
ମୋର ଗୁରୁ ଦ୍ରୋଣାଚାର୍ଯ୍ୟ ମୋର କଥା ନେଇ ଶୁଣିଲେ?
ହଇ ଗୋ।
ମୋର ଭାଇ ଦୁଶାସନ ମୋର କଥା ନେଇ ଶୁଣିଲେ?
ହଁ ହଁ।
ମୋର ମାମୁଁ ଶକୁନି ନେଇ ଶୁଣିଲେ। ଧନ୍ୟ ତୋର ପିତାମାତା, ଧନ୍ୟ ତୋର ଗୁରୁ, ତୁଇ ମୋର କଥା ମାନିକରି ଆଜି ମୋତେ ଡଙ୍ଗା ହିସାବରେ ତୁଇ ମୋତେ ବୋହି କରି ଆଣିଛୁ। ଧନ୍ୟ ତୋର ପିତାମାତା, ମୁଇଁ ଆଜି ତୋର ମୁଖକେ ଟିକେ ଦେଖବା ଲାଗି ଚାହୁଁଛେ ବୋଲିକରି ଯେତେବେଳେ ଦୁର୍ଯ୍ୟୋଧନ ଶବକେ ଉଲ୍ଟେ ଦେଉଛନ୍, ଦୁର୍ଯ୍ୟୋଧନ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଁ।
କାହିଁ ଯେ ଆଶ୍ଚର୍ଯ୍ୟ ହେଇଗଲେ?
କେନ୍ତା? କାଇଁ ଯେ?
ତାଙ୍କର ପୁଅ ଲକ୍ଷ୍ମଣ କୁମାର ସେଇ ଶବରେ ବସିକରି, ରକ୍ତର ନଦୀରେ ବସିକରି ତାଙ୍କୁ ଡଙ୍ଗା ହିସାବରେ ସାହାଯ୍ୟ କରି କରି ତାଙ୍କର ପୁଅଙ୍କର ପିଠିରେ ଦୁର୍ଯ୍ୟୋଧନ ବସିକରି ସେମାନେ ରକ୍ଷା ପାଉଥିଲେ।
ହଁ ହଁ।
ବୁଝିପାରୁଛ? ପଛରେ ବିପଦ ଆଗରେ ନଈ, ଶବ ବୋହୁ ଅଛି ବାପାକୁ ନେଇ।
ହଇ ଗୋ। ହଁ।
ବୋଇଲେ ନିଜର ପୁଅ ଲକ୍ଷ୍ମଣ କୁମାର ଶବ ହେଇକରି ମଧ୍ୟ ରକ୍ତର ନଦୀରେ ବହିକରି ଦୁର୍ଯ୍ୟୋଧନକୁ ପାରି କରିଥିଲେ।
ହଁ ହଁ।
ଏହିପରି ପୁରାଣ ଜ୍ଞାନ ଗଦା ପର୍ବେ ଅଛି ପ୍ରମାଣ।
ହେ ହେ।
ଏହିପରି ପୁରାଣ ଜ୍ଞାନ ଗଦା ପର୍ବେ ଅଛି ପ୍ରମାଣ। ମହାଭାରତରୁ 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 କଲି ମୁଁ ଗାନ। ଶୁଣ ଶୁଣ ସୁଜନ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ଶୁଣ ସୁଜନ। ନନୀଲ, ଏହି ପ୍ରକାରେ ମହାଭାରତର ଅନେକ ରହସ୍ୟ କଥା ରହିଛି।
ବାବା। ହଇ ହଇ।
ହେଲେ ଏ ବନି, ମୁଇଁ ତ ଭଗବାନଙ୍କର ମନ୍ଦିରକେ ଆସିଥିଲି, ଭଗବାନ ତ ମୋର ଦୁଃଖ କଷ୍ଟ କିଛି ନାଇଁ ଶୁଣିଲେ ବନି।
ହଁ। ଆସିଥିଲ। ନେଇ ଶୁଣିଲେ ଗୋ।
କାହିଁ ଯେ ନାଇଁ ଶୁଣିଲେ ବୋଲୁଛେ?
ଏ ତମେ ଭଗବାନ କେ ଫୁଲ ପ୍ରସାଦ ନେଇ ଦେଇଥିବ, ଡାକିଥିବ, ହେଥିରେ ଗୁଣେ ନେଇ ଶୁଣିଛ।
ଭଗବାନଙ୍କର ପାଇଁ ତ ଅନେକ ଦୁବ ଘାସ ବେଲପତ୍ର ଅନେକ ଦ୍ରବ୍ୟ ଆଣିଛେ ଭଗବାନଙ୍କର ପାଇଁ, ଆଉ କାହିଁ ଯେ ଭଗବାନ ନାଇଁ ଶୁଣତେ?
ଏ ତମେ ଭଗବାନ କେ ଡାଲ ପତ୍ର ଦେଲ ଗୁନେ ଭଗବାନ ନେଇ ଶୁଣିଲେ ହୋ। ଭଗବାନ କେ ତମେ ବିରିୟାନୀ ବିୟର ଆନିକର ଦେଇଥିଲେ ବାବା ଶୁଣିଥିତେ।
ଆଜ୍ଞା ମୁଇଁ କେ କନି।
କାଇଁ ହେଲା ବୋଇଲ ବନି?
ଭଗବାନ କେ ତମେ ହେ ଡାଲ ପତ୍ର ଦେଲ ଗୁନେ ଭଗବାନ ନେଇ ଶୁଣିଲେ।
ତମେ ଭଗବାନଙ୍କୁ ଯାହା ଦିଅ ଅବା ନାଇଁ ଦିଅ, ମହାଦେବଙ୍କର ମନ୍ଦିରରେ ଯଦି 108 ବେଲପତ୍ର ଚଘେଇଛ, ନିଶ୍ଚିନ୍ତ ଭାବରେ ଭଗବାନ ଅତି ସୌନ୍ଦର୍ଯ୍ୟ ଭାବରେ ଶୁଣିବେ।
ହଁ। ହୟ ହୟ। ହଁ। ହେନ୍ତା କେ ଯେ ବହୁ ଗୋଟେ କଥା ହୋ, ବେଲପତ୍ର ଦେଲେ ଯଦି ବାବା ଶୁଣସନ୍ ବଇଲେ ସତ୍ୟ ତ୍ରେତୟା ଦ୍ୱାପର କଲି ସେ ଚାରିଟା ଯୁଗତି ବେଲପତ୍ର ଥିଲା କି ନାଇଁ ଥାଇ?
ହଁ ରେ ବନି। ୱା କାଁ କଥା? ହଁ ହଁ,
ଯଦି ବି ଥିଲା ବେଲେ କେନ୍ ଯୁଗେ ଥିଲା ହୋ? ସେ ବେଲପତ୍ରଟା କାଁ ଜିନିଷରୁ ଜନ୍ମ ହେଲା, କେନ୍ ଜାଗାରେ ଜନ୍ମ ହେଲା, କେନ୍ତା କରି ଜନ୍ମ ହେଲା? ସର୍ବପ୍ରଥମେ ବାବାକେ କିଏ ବେଲପତ୍ର ଦେଇଥିଲେ ଯେ ବାବାର ଅତି ପ୍ରିୟ ହେଲା ବେଲପତ୍ର, ସେ କଥା ଟିକେ କହ।
ବେଲପତ୍ର କଥା ସତ୍ୟ କାଇଁ?
ହଏ ହଏ। ହଁ ଗୋ।
ଆରେ ଇ କହେମି କହେମି ବୋଲି
କାଣା
କେତେ ଦିନୁନ ଭାବିଛେ,
କହି ପକା।
ଆରେ ମନର କଥା ଖୋଲି କରି ଇ କହି ନାଇଁ ପାରୁଛେ।
ହଁ ହଁ।
ହାୟ ତୋର କସମ।